ଗୋଟିଏ ରାତିରେ 7ଟି ମନ୍ଦିରରୁ ଚୋରି। ଆଉ 24 ଘଣ୍ଟା ନ ପୂରୁଣୁ 7 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ବିଟ୍ ହାଉସ୍ ଅଞ୍ଚଳରେ ସୋମବାର ରାତିରେ 7ଟି ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଓ ହୁଣ୍ଡିରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନେଳିଆ ପଞ୍ଚାୟତର ଗୋପପୁର ବଜାରର ତାରିଣୀ ମନ୍ଦିର ଓ ଗୋପପୁର କଲୋନୀ ତାରିଣୀ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କର ସୁନା ଅଳଙ୍କାର ଓ ହୁଣ୍ଡିରୁ ଟଙ୍କା ଲୁଟି ନେଇଛନ୍ତି। ବିଦ୍ୟାଧରପୁର ଗାଁର ପାର୍ବତୀ ମନ୍ଦିରରେ ପଶି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି। ସେହିପରି ଐତିହାସିକ ଅମରାବତୀ ମଠ, ବୁଢ଼େଇ ମନ୍ଦିର, ଚଟିଘର ତାରିଣୀ ମନ୍ଦିରରୁ ମଧ୍ୟ ଚୋରି ହୋଇଥିବା ନେଇ ଥାନାର ଅଭିଯୋଗ ହୋଇଛି। ଖବର ପାଇ ସକାଳୁ ବୈରୀ ଥାନା ଅଧିକାରୀ ଓ ଛତିଆ ବିଟ୍ ହାଉସ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦିନମାନ ତନାଘନା ଚଳାଇଥିଲେ। ତେବେ ଅପରାହ୍ନରେ ସାଇଣ୍ଟିଫିକ୍ ଟିମ୍ ଆସି ସନ୍ଧାନୀ କୁକୁର ସହାୟତାରେ ଛତିଆ କଲେଜ ନିକଟରେ ଅସ୍ଥାୟୀ ଟେଣ୍ଟ କରି ରହିଥିବା 7 ଜଣ ଯାଯାବରକୁ ଉଠାଇ ନେଇଛି ପୋଲିସ। ଏପର୍ଯ୍ୟନ୍ତ କୌଣସି ଚୋରି ଜିନିଷ ମିଳିନଥିବା ବେଳେ ସେମାନଙ୍କୁ ଅଧିକ ପଚରାଉଚରା କରୁଛି ବୈରୀ ଥାନା ପୋଲିସ।
ସୁନାର କାନଫୁଲ, ସୁନାର ସେନ୍ଥି, ଗୋଟିଏ ମଙ୍ଗଳସୂତ୍ର ମାଆଙ୍କର, ଗୋଟିଏ ହେଉଛି ରୂପାହାର, ରୂପା ପାଉଁଜି। ଗଲା ଆମ ଯେଉଁ ହୁଣ୍ଡିରେ 3 ବର୍ଷ ହେଲାଣି କେତେ ଟଙ୍କା ପଡ଼ିଛି ଆମ ହିସାବ ନାହିଁ। ଆମର ଆସନ୍ତା ଗୋଟେ ନବୀନ ଓଡ଼ିଶାରେ ଆମ ଠାକୁରଙ୍କୁ ଟଙ୍କା ଆସିଛି, ଆମେ ସେଇଠି ଭାଙ୍ଗିକିରି କାମ କରିଥାନ୍ତୁ। ସେ ଯେଉଁ ହୁଣ୍ଡି ଭାଙ୍ଗିକିରି ସେ ପଇସାର କିଛି ପରିମାଣ ନାହିଁ। ଅନ୍ତତଃ ଯେତିକ ଜିନିଷ ଯାଇଛି ଆମର ମିନିମମ୍ 2.5 ଲକ୍ଷରୁ 3 ଲକ୍ଷ ଭିତରେ ପଇସା ହେବ।
ଗ୍ରିଲ୍ର ତାଲା କାଟି ଦୁଇଟାଙ୍କର ଆଉ ପ୍ଲସ୍ ଦାନା ବାକ୍ସର ତାଲା କାଟି ସମ୍ପୂର୍ଣ୍ଣ ସେ ନେଇଯାଇଛନ୍ତି। ଆମେ ପ୍ରଶାସନକୁ ଜଣାଉଛୁ ଯେ ଯେମିତି ହେଉ ସେ ଚୋରକୁ ଧରିବା ବନ୍ଦୋବସ୍ତ କରାଯାଉ।